ଏଥର ମକର ସଂକ୍ରାନ୍ତିରେ ବନେଇ ନିଅନ୍ତୁ ଅତି ସୁଆଦିଆ ଏହି ରାଶି ଜାଉ ସାଙ୍ଗକୁ ଗରମ ଗରମ ଶିମ୍ବ ବେସର ତରକାରୀ, ଯେଉଁଥିରେ ରହିଛି ବହୁତ ଗୁଡ଼ିଏ ଟିପ୍ସ ମଧ୍ୟ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ କଳା ରାଶି, ଯେଉଁଟାକି ଏଇ ଜାଉରେ କଳା ରାଶି ହିଁ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ, ଦେଖିବାକୁ ବି ସୁନ୍ଦର ଲାଗେ। ତ ଏଥିରେ ମୁଁ ଦେଖନ୍ତୁ ପାଣି ଦେଇ ଦେଇକି ସଫିସିଏଣ୍ଟ ତାକୁ ବତୁରେଇବା ପାଇଁ ଭଲସେ ଛାଡ଼ି ଦେଉଛି ବାହାରେ କିଛି ସମୟ ପାଇଁ। ଆଉ ପୁରା ଘଣ୍ଟେଆକୁ ବତୁରେଇ ନେଲା ପରେ କିମ୍ବା ଆପଣ ଚାହିଁଲେ ରାତି ସାରା ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ଏଥିରେ ଥିବା କଳା ଚୋପା ମ୍ୟାକ୍ସିମମ୍ କାଢ଼ି ନେବା ପାଇଁ ଏମିତି ଆମେ ହାତରେ ଘଷି ନେଇପାରିବା। ଦୁଇ ପ୍ରକାର ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି ହାତରେ ଭଲସେ ଘଷି ଘଷି ପୁରା ଦୁଇ ହାତ ପାପୁଲିରେ ହେଉ କିମ୍ବା ଗୋଟେ ହାତରେ ଏମିତି ଚୋପାକୁ କାଢ଼ିପାରିବେ, ନହେଲେ ତ ଏମିତି କୁଲା କିମ୍ବା କୁଲେଇ ନେଇଯିବେ। ତ ଏଥିରେ ଏମିତି ଆପଣ ସ୍ପ୍ରେଡ଼୍ କରି ନେଇକି ହାତ ପାପୁଲି ସାହାଯ୍ୟରେ କେୟାରଫୁଲି ଭଲ ଭାବରେ ଘଷି ଘଷି ଚୋପାକୁ କାଢ଼ିବେ। ଯେହେତୁ ଆମର କୁଲା ଖଦଡ଼ା ରହିଥାଏ, ଆରାମସେ ଚୋପା ବାହାରିଯାଏ ଭଲସେ ବତୁରି ଥିଲେ ମଧ୍ୟ, କିମ୍ବା ଆପଣ ଶିଳରେ ମଧ୍ୟ କରିପାରିବେ, କିନ୍ତୁ ପୁରା ଡାଇରେକ୍ଟ ସର୍ଫେସ୍ରେ କିମ୍ବା ପକାରେ କରିବେନି, ନହେଲେ ତ ପୁଣି ବାଲି ହେଇଯିବ। ଆଉ ଯଦି ଆପଣ କୁଲାରେ ଏମିତି ଚୋପାକୁ ଛଡ଼ାଉଛନ୍ତି, ତେବେ ପୁରା ଶୁଖିବା ପାଇଁ ଦେବେ ରାଶିକୁ, ଖରାରେ ହେଉ କିମ୍ବା ଫ୍ୟାନ୍ ତଳେ। ତାହାଦ୍ୱାରା ଯେତେବେଳେ ଆପଣ ଟିକେ ପାଛୁରି ନେବେ କିମ୍ବା ଉଡ଼େଇ ଦେବେ, ତ ଆରାମସେ ଏଥିରୁ କଳା ଚୋପା ଗୁଡ଼ିକ ବାହାରିଯିବ। କିନ୍ତୁ ଯଦି ହାତରେ ଭଲସେ ଘଷି ଘଷି କରିଥିବେ, ତେବେ ଏମିତି ଆପଣ କ'ଣ କରିବେ ନା ପୁରା ସ୍ପିଡ଼ରେ ଟ୍ୟାପ୍ ତଳେ ରଖିଦେବେ, ପାଣି ଛାଡ଼ିଦେବେ ଆଉ ଉପରକୁ ଦେଖିବେ ଯେତିକି କଳା ଚୋପା ଆପଣ କାଢ଼ିଥିବେ ଘଷିକି, ସେମିତିଆ ଉପରେ ଗୋଟେ ଲେୟାର ହେଇ ରହିଯିବ। ତ ପାଣିକୁ ଆପଣ କେୟାରଫୁଲି ଏମିତି ଧୀରେ ଧୀରେ କରିକି କାଢ଼ିବେ। ଆଉ ଯେତେବେଳେ ଦେଖିବେ ଯେ ଏମିତି ଧଳା ରାଶି ଦେଖାଗଲାଣି, ତାପରେ ପୁଣି ପାଣି କାଢ଼ିବା ବନ୍ଦ କରିଦେବେ। ଆଉ ଥରେ ପୁଣି ସମାନ ପ୍ରୋସେସ୍ ରିପିଟ୍ କରିବେ, ସ୍ପିଡ଼ରେ ପାଣି ଛାଡ଼ିକି ତାପରେ ପୁଣି ଧୀରେକି କଳା ଚୋପା କାଢ଼ିବେ। ଏମିତି କରିକି 2-3 ଥର ଏଠି ମୁଁ କାଢ଼ି ନେଲା ପରେ ଦେଖନ୍ତୁ ଆମର ମ୍ୟାକ୍ସିମମ୍ କଳା ଚୋପା ବାହାରି ଯାଇଛି। ସବୁ ବି ପୁରା ଧଳା କରିବା କିଛି ଦରକାର ନାହିଁ। ତ ଇଏ ପରଫେକ୍ଟ ହେଇଗଲା। ଆ ଦ୍ୱାରା ଆମର ଆଉ ଜାଉ ଯେଉଁଟା ତିଆରି କରିବା ପୁରା କଳା ତିଆରି ହେବନି, ପରଫେକ୍ଟ ରଙ୍ଗର ତିଆରି ହେବ। ତାପରେ ଏଠି ମୁଁ ନେଇଗଲି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍, ଯେଉଁଥିରେ କି ଧୋଇ ରଖିଥିବା ରାଶିକୁ ଦେଇଦେବା। ଆଉ ରାଶିକୁ ଦେଲା ସମୟରେ ହାଲକା ପାଣି ବି ଯାଇଥାଏ, ସେଥିପାଇଁ ପ୍ରଥମରୁ ଆମେ ପାଣି କିଛି ଦେବାନି, ଏମିତି ହିଁ ଗ୍ରାଇଣ୍ଡ କରିନେବା। ଆଉ ମଝିରେ ଯଦି ଦରକାର ହୁଏ ତେବେ ଅଳ୍ପ ପାଣି ଦେଇ ଆକୁ ଏମିତି ବହଳିଆ ବହଳିଆ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଏଠି ମୁଁ ନେଇଗଲି 2 ବୋଲ୍ ଅରୁଆ ଚାଉଳ, ଯେଉଁଟାକି ନର୍ମାଲ୍ ଅରୁଆ ଚାଉଳ ଅଛି। ଆଉ ଆକୁ ଏବେ ଆମେ ଧୋଇ ନେବା 2-3 ଥର ପାଇଁ ପାଣିରେ ଏମିତିଆ। ତାପରେ ଏଠି ଯେହେତୁ ଆକୁ ଆମେ ଜାଉକୁ ତିଆରି କରିବା ପ୍ରେସର କୁକର୍ରେ, ତ ମୁଁ ଏଠି କିଛି ପାଣି ନେଇଯାଉଛି। ଚାଉଳର 2 ଗୁଣା କିମ୍ବା ଡବଲ୍ ପାଣି ନେଇଯିବେ। ପରେ ବି ଆମକୁ ଆହୁରି ପାଣି ଦରକାର ହେବ, ଯେଉଁଟାକି ମୁଁ ଜଣେଇବି ଯେ ଟୋଟାଲ୍ ଏଠି ଆମର କେତିକି ପାଣି ୟୁଜ୍ ହେଲା। ତ ତା ସାଙ୍ଗକୁ ଅଳ୍ପ ଟିକେ ଦେଇଦେଲି ଲୁଣ, ଗୋଟେ ଛୋଟ ଚାମଚ ପରି, ଆଉ ଧୋଇ ରଖିଥିବା ଆମର ଅରୁଆ ଚାଉଳକୁ ସବୁକୁ ଦେଇଦେଲା ପରେ ଏବେ କଭର୍ କରିକି ଆକୁ ଦେଇଦେବା ସିଝିବା ପାଇଁ କିଛିଟା ହ୍ୱିସଲ୍। ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 5ଟି ହ୍ୱିସଲ୍ ଆସିଗଲା ପରେ ଏଠି ଦେଖନ୍ତୁ ଭାତ ବହୁତ ବଢ଼ିଆ ସେ ସିଝିଛି। ଯେତେ କଅଁଳିଆ ଭାତ ହେବ ସେତିକି ସୁବିଧା ହେଇଥାଏ ଏମିତି ଆପଣଙ୍କୁ ଡଙ୍କି ସାହାଯ୍ୟରେ ଚାପି ଚାପି ତାକୁ ଟିକେ ମିଶାଇବା ପାଇଁ। ଯେହେତୁ ଆମର ଜାଉ ଜିନିଷ, ତେଣୁ ଭାତ ବେଶୀ ଗୋଟା ଆମକୁ ଏଠି ଦରକାର ନାହିଁ। ଯେତିକି ଆକୁ ଆମେ ଚକଟିକି ମିଶାଇଥିବା, ଟିକେ ଅଠାଳିଆ ଜାଉରେ ଧରିଲେ ବଢ଼ିଆ ଲାଗିଥାଏ, ଆଉ ତା ସାଙ୍ଗକୁ ଖଦଡ଼ା ଖଦଡ଼ା ଟେକ୍ସଚର୍ ବି ଭଲ ଲାଗିଥାଏ ଦେଖିବାକୁ ବି ଆଉ ଖାଇବାକୁ ବି। ତ ଏମିତି ଟିକେ ଟିକେ ପାଣି ଦେଇ ଦେଇ ଯଦି ଆପଣ ଆକୁ ଚକଟି ନେଉଥିବେ ତ ବହୁତ ସୁବିଧା ହେଇଥାଏ। ତ ମ୍ୟାକ୍ସିମମ୍ ଏଠି ମୁଁ ଚକଟିକି ଆକୁ ଟିକେ କଅଁଳିଆ କରିନେଇଛି। ଆଉ ଏବେ ଏଠି ମୁଁ ନେଇଗଲି ମିଠା ପାଇଁ ଚିନି ଗୋଟେ ବୋଲ୍ ଆଉ ସମାନ ପରିମାଣର କିମ୍ବା ଗୋଟେ ବୋଲ୍ ମଧ୍ୟ ଗୁଡ଼କୁ। ଗୁଡ଼ ନେବା ଦ୍ୱାରା ଜାଉରେ ବହୁତ ବଢ଼ିଆ ରଙ୍ଗ ଆସିବା ସାଙ୍ଗକୁ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ବାସ୍ନା ଦେଇଥାଏ। ଆପଣ ଆକୁ ଖାଲି ଗୁଡ଼ରେ ମଧ୍ୟ ତିଆରି କରିପାରିବେ, ଟିକେ ଗାଢ଼ା ରଙ୍ଗ ଖାଲି ଆସିଥାଏ। ଆଉ ଏଠି ଆପଣ ମିଠା ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତା ସାଙ୍ଗକୁ ଗ୍ରାଇଣ୍ଡ କରି ରଖିଥିବା ରାଶିର ପେଷ୍ଟକୁ ଏଠି ମୁଁ ଦେଇଦେଲି ସବୁ। ଆଉ ଜାର୍ରେ ଯାହା ଲାଗି ରହିଥିଲା ସେଥିରେ ଟିକେ ପାଣି ଦେଇ ଦେଇକି ମଧ୍ୟ ଆ ସହିତ ଆଡ଼୍ କରିଦେଇଛି। ଏବେ ଆମେ ସବୁ ଜିନିଷକୁ ପୁରା ଚାପି ଚାପି ଭଲ ଭାବରେ ଗୋଳେଇ ନେବା।
ଆଉ ମଝିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏଠି ମୁଁ ଆଉ 2.5 ବୋଉଲ୍ ପରି ପାଣି ଆଡ଼୍ କରିନେଇଛି, ଯେଉଁଟାକି ମୋର 3ରୁ 3.5 ଗୁଣା ଚାଉଳର ପାଣି ଆଡ଼୍ କରିଲି। ତ ଆପଣ ସେ ଅନୁସାରେ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିବା ପାଇଁ ଜାଉର ଅଳ୍ପ ଅଳ୍ପ କରିକି ପାଣି ଆବଶ୍ୟକ ଅନୁସାରେ ଦେଇପାରିବେ। ତ ଇଏ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ରାଶିକୁ ସିଝାଇବା ପାଇଁ ଆମେ ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ ପାଇଁ। ତ 8-10 ମିନିଟ୍ ହେଇଯାଇଛି, ଏତିକି ସଫିସିଏଣ୍ଟ ହେଇଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ବନ୍ଦ କରିଦେଉଛି। ଆଉ ଆପଣର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ଏମିତିଆ ମିଡ଼ିୟମ୍ ପତଳା ରହିବ, କାରଣ ଇଏ ଟିକେ ରହିଗଲା ପରେ ଜାଉ ଆମର ଆଉ ଟିକେ ପୁଣି ବହଳିଆ ହେଇଯାଇଥାଏ। ଆଉ ଏ ରାଶିର ଜାଉକୁ ଖାଲି ଏମିତି ତ ଖାଇପାରିବେ, ଯେଉଁଟାକି କିନ୍ତୁ ଗରମ ଗରମ ନୁହଁ, ରୁମ୍ ଟେମ୍ପରେଚରକୁ ଆସିଗଲା ପରେ, ଟିକେ ଥଣ୍ଡା ହେଇଗଲା ପରେ କିମ୍ବା ନେକ୍ସଟ ଡେ ମଧ୍ୟ ଇଏ ଆହୁରି ବଢ଼ିଆ ଲାଗିଥାଏ ଯଦି ଆପଣ ଫ୍ରିଜ୍ରେ ରଖି ନେଉଛନ୍ତି। ଆଉ ଜାଉ ସାଙ୍ଗରେ ଲଗେଇ ଖାଇବା ପାଇଁ ବନେଇ ନେବା ଫଟାଫଟ ଗୋଟେ ଶିମ୍ବର ଜବରଦସ୍ତ ତରକାରୀ, ଯାହା ପାଇଁ ଏଠି ମୁଁ ଆଳୁକୁ ଚୋପା ଥାଇକି ବଡ଼ ବଡ଼ ସାଇଜ୍ର କାଟି ପାଣିରେ ରଖୁଛି। ତା ସାଙ୍ଗକୁ ସମାନ ସାଇଜ୍ର ମଧ୍ୟ ଗୋଟେ ବାଇଗଣ ନେଇଯାଇଛି। ଆଉ ଏଠି ଦେଖନ୍ତୁ ଶିମ୍ବ, ଯେଉଁଟାକି ଏଥିରେ ମେନ୍ ଜିନିଷ। ଆକୁ ଆର ସାଇଡ଼୍କୁ ଏମିତି ଆପଣ କାଢ଼ି ନେବେ, ବିଲକୁଲ ଯେମିତି ଏଠି ମୁଁ ଛୁରୀରେ କାଢ଼ୁଛି, ନହେଲେ ତ କତାଳିଆ ଲାଗିଥାଏ। ଆଉ ବେଶୀ ନୁହଁ ଛୋଟ, ଆକୁ ଏମିତି ବଡ଼ ବଡ଼ ସାଇଜ୍ର ଆପଣ କାଟି ନେବେ। ତ ଏମିତିଆ କରିକି ମୁଁ ଶିମ୍ବକୁ ସବୁ ବଡ଼ ବଡ଼ ପିସ୍ କରି କାଟି ନେଲା ପରେ ସାରୁକୁ କାଟି ନେଉଛି। ଦେଖନ୍ତୁ, ଭଲସେ ଧୋଇକି ତାପରେ ତା'ର ଚୋପାକୁ ଆମେ ସବୁ କାଢ଼ି ନେବା। ଆଉ ସାରୁକୁ ଆମେ ବଡ଼ ବଡ଼ ସାଇଜ୍ର କାଟି ନେବା ଟିକେ, କାରଣ ଜଲ୍ଦି ନହେଲେ ସିଝିକି ମିଶିଯିବ ତରକାରୀରେ। ତାପରେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ସୋରିଷ, ତା ସାଙ୍ଗକୁ 1 ଚାମଚ ଜିରା, କିଛି ଶୁଖା ଲଙ୍କା ଆଉ ଅଳ୍ପ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡ କରିନେବା ପୁରା ଚିକଣ ଭାବରେ। ଏଠି ମୁଁ ପିଆଜ ରସୁଣ କିଛି ଆଡ଼୍ କରୁନି, କାରଣ ଏଇ ତରକାରୀକୁ ଆମେ ବନାଉଛନ୍ତି ବିନା ପିଆଜ ରସୁଣରେ। ତ ବେସରର ଚିକଣ ବଟା ତ ଏଠି ଆମର ହେଇଗଲା। ଏବେ ଏଠି ଦେଖନ୍ତୁ, ପୁରା ଭଲସେ ପାଣି ଫୁଟିଗଲାଣି ପ୍ରେସର କୁକରରେ, ଯେଉଁଥିରେ କି 1 ଚାମଚ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗକୁ 1 ଚାମଚ କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ ଲୁଣ। ଦେଇକି ସବୁ ପରିବାକୁ ଆମେ ଦେଇଦେବା ଆଉ ଭଲସେ ଗୋଳେଇ ନେଲା ପରେ ସିଝିବା ପାଇଁ ଛାଡ଼ିଦେବା କିଛିଟା ହ୍ୱିସିଲ୍ ଦେଇକି। ଆଉ ଟୋଟାଲ୍ ଏଠି ମୋର 3ଟି ହ୍ୱିସିଲ୍, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟି ଲୋ ଫ୍ଲେମ୍ରେ ଆସିଗଲା ପରେ ଦେଖନ୍ତୁ, ପ୍ରେସର କୁକର୍ ଅଟୋମେଟିକ୍ ଏୟାର ବି ଚାଲିଯାଇଛି, ପରିବା ଗୁଡ଼ିକ ଆମର ପରଫେକ୍ଟଲି ସିଝି ଯାଇଛି। ଏବେ ଏଥିରେ ଆମେ ଦେଇଦେବା ଗୋଟେ ଛୁଙ୍କ। ତା ପାଇଁ ଏଠି ମୁଁ ଗରମ କରି ନେଇଛି 2 ଚାମଚ ରିଫାଇନ୍ ତେଲକୁ। ଯଦି ଆପଣ ପୂଜା ବ୍ରତ ଦିନ କିମ୍ବା ସଂକ୍ରାନ୍ତିରେ ଖାଉଛନ୍ତି ପିଆଜ ରସୁଣ, ତେବେ ନିହାତି ଭାବରେ ଏଠି ସୋରିଷ ତେଲକୁ ଆଡ଼୍ କରିବେ। ତା ସାଙ୍ଗକୁ ଜିରା ଆଉ ସୋରିଷ ଆଉ କିଛି ଶୁଖା ଲଙ୍କା ଦେଇକି ଆକୁ ଭଲସେ କଡ଼ା କରିକି ପୁରା ଫୁଟେଇ ନେଉଛି। ତାପରେ ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗ୍ୟାସ୍ର ଫ୍ଲେମ୍ ଏହି ସମୟରେ ଲୋ ରହିବ। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ନେଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବା ଏଥିରେ ଆମେ ବେସରର ବଟା, ଯେଉଁଥିରେ କି ଟିକେ ପାଣି ଆଡ଼୍ ମୁଁ କରିନେଇଛି, ଯେମିତି ଆମର ବେସର ନ ଜଳିଯିବ ସେଥିପାଇଁ, ନହେଲେ ତ ପିତାଳିଆ କିମ୍ବା ରାଗିଣିଆ ଟେଷ୍ଟ ଆସିଯିବ। ତେଣୁ ଲୋ ଫ୍ଲେମ୍ରେ କେବଳ 1 ମିନିଟ୍ ପାଇଁ ଗୋଳେଇ ନେଲା ପରେ ଏଥିରେ ମୁଁ ଦେଇଦେଲି ଟମାଟୋ ଆଉ ତା ସାଙ୍ଗକୁ ଗ୍ରୀନ୍ ମଟର ଦେଇଛି, ଅଳ୍ପ ଟିକେ ତା ସାଙ୍ଗକୁ ଲୁଣ ବି ଦେଇଦେଲି। ଏସବୁକୁ ଏବେ ଆମେ ଭଲସେ ସିଝେଇ ନେବା ଲୋ ଫ୍ଲେମ୍ରେ ସେମିତିଆ କଭର୍ କରିକି। ଆଉ ଏବେ ଏଠି ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ବେସର ଆଉ କଷିବା କିଛି ଦରକାର ନାହିଁ। ଦେଇଦେବା ସିଝେଇ ରଖିଥିବା ପରିବାକୁ। ବେସର ସାଙ୍ଗରେ ପରିବା ସବୁକୁ ଭଲସେ ଗୋଳେଇ ନେଲା ପରେ ଏଠି ମୁଁ ଦେଇଦେଲି ସିଝା ପରିବାର ପାଣି କିଛି କାଢ଼ିକି ରଖିଥିଲି, କିମ୍ବା ଆପଣ ହାଲକା ଗରମ ପାଣି ବି ଦେଇପାରିବେ ଝୋଳର କନସିଷ୍ଟେନ୍ସି ପାଇଁ। ଆକୁ ଟିକେ ପତଳା ପତଳା ରଖିଲେ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଏଠି ମୁଁ ଦେଇଦେଲି ବଢ଼ିଆ କୁଡ଼ୁମୁଡ଼ିଆ ଟେଷ୍ଟ ଆସିବା ପାଇଁ ଭାଙ୍ଗିକି କିଛି ଭଜା ବଡ଼ିକୁ। ଆଉ ସବୁକୁ ଗୋଳେଇ ନେଲା ପରେ ହାଇ ଫ୍ଲେମ୍ରେ କେବଳ 1 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଦେଇଦେଉଛି ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର। ତ ଦେଖିଲେ ଆର କନସିଷ୍ଟେନ୍ସି ଏମିତିଆ ଟିକେ ପତଳା ପତଳା ହେଇଥିବ, ଝୋଳିଆ ଝୋଳିଆ। ଇଏ ଆମର ଖାଇବା ପାଇଁ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ତ ଏମିତି ଏ ଶିମ୍ବ ବେସର ତରକାରୀକୁ ଆପଣ ଗରମ ଗରମ ଖାଆନ୍ତୁ, ଗରମ ଭାତ ସାଙ୍ଗରେ କିମ୍ବା ଏ ରାଶି ଜାଉ ସାଙ୍ଗରେ ବହୁତ ଟେଷ୍ଟ ଲାଗିଥାଏ। ବିଶେଷ କରି ରାଶି ଜାଉ ସାଙ୍ଗରେ ତ ଆମ ସାଇଡ଼୍ରେ ମକର ସଂକ୍ରାନ୍ତିରେ ଖିଆ ହେଇଥାଏ। ଆପଣଙ୍କ ପାଖରେ ମକର ସଂକ୍ରାନ୍ତିରେ କ'ଣ ବନାଯାଏ କି ଏମିତି ହିଁ ଖାଆନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ବନାନ୍ତୁ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ରାଶି ଜାଉ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 2 ବୋଲ୍ ପ୍ଲେନ୍ ଅରୁଆ ଚାଉଳ, ତାର ଅଧା କିମ୍ବା ଗୋଟେ ବୋଲ୍ ନେଇଛି ଭରିକି ଥାପି ଥାପି କଳା ରାଶି, ମିଠା ପାଇଁ ଗୋଟେ ବୋଲ୍ ଚିନି, ତା ସାଙ୍ଗକୁ ଗୁଡ଼ ମଧ୍ୟ ଗୋଟେ ବୋଲ୍ କିମ୍ବା ଖାଲି ଗୁଡ଼ ନେଇ ବି ବନେଇ ପାରିବେ। ଆଉ ଏଠି ଆମର ଶିମ୍ବ ବେସର ତରକାରୀ ପାଇଁ ପରିବାରେ ନେଇଛି ଆଳୁ, ବାଇଗଣ, ସାରୁ, ଟମାଟୋ ଆଉ ଶିମ୍ବ। ତା ସାଙ୍ଗକୁ ନେଇଯାଇଛି ଗ୍ରୀନ୍ ମଟର, ଫ୍ରେଶ୍ କଟା ଧନିଆ ପତ୍ର, ଭଜା ବଡ଼ି, ଶୁଖା ଲଙ୍କା, ଜିରା, ସୋରିଷ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗକୁ ନେଇଯାଇଛି ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।